ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସରେ ଆଜି ଆମେ ଚର୍ଚ୍ଚା କରିବା ବା ଚର୍ଚ୍ଚାର ଶୀର୍ଷକ ଯାହା ଆମେ ରଖିଛୁ, ମୁଡ୍ ଅଫ୍ ଓଡିଶା। ଅର୍ଥାତ୍ କଳିଙ୍ଗ ଟିଭି ତରଫରୁ ଏକ ବ୍ୟାପକ ଜନମତ ସର୍ଭେ କରାଯାଇଥିଲା ଏବଂ ଯାହାର ଫଳାଫଳ ଆଜି ସନ୍ଧ୍ୟାରେ ସାମ୍ନାକୁ ଆସିଛି। ଫେବୃଆରୀ ମିଡ୍ ୱିକ୍ରେ, ଅର୍ଥାତ୍ ମଧ୍ୟଭାଗରେ ଫେବୃଆରୀ ମାସର ଏ ପ୍ରକାର ଗୋଟିଏ ସର୍ଭେ କରିଥିଲା କଳିଙ୍ଗ ଟିଭି। ଏବଂ କଳିଙ୍ଗ ଟିଭିର ଯେଉଁ ସର୍ଭେ ଥିଲା, ତାହା ବିଶେଷ କରିକି 30ଟି ଜିଲ୍ଲାକୁ ବ୍ୟାପକ ଥିଲା। 30ଟି ଜିଲ୍ଲାର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ, 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, 314ଟି ବ୍ଲକ ଏଥିରେ ମଧ୍ୟ ସାମିଲ ଥିଲା। ଏବଂ ଯେଉଁ ଫଳାଫଳ ସାମ୍ନାକୁ ଆସିଛି, ବିଶେଷ କରିକି ତିନୋଟି ପ୍ରମୁଖ ରାଜନୈତିକ ଦଳ, ରାଜ୍ୟ ସରକାର ଏବଂ ତାଙ୍କର ଯୋଜନା, କେନ୍ଦ୍ର ସରକାରଙ୍କର ଯୋଜନା ଏବଂ ଲୋକଙ୍କ ପାଖରେ କିଏ କିଭଳି ଭାବରେ ପହଞ୍ଚିବାର ଉଦ୍ୟମ କରିଛି ଏବଂ ଲୋକ କେଉଁ ପ୍ରକାର ମୁଡ୍ ବନେଇଛନ୍ତି ଫେବୃଆରୀ ମଧ୍ୟଭାଗରେ, ତାକୁ ଜାଣିବାକୁ ଚେଷ୍ଟା କରିଥିଲା କଳିଙ୍ଗ ଟିଭିର ଟିମ୍। ଏବଂ ଟିମ୍ କଳିଙ୍ଗ ଟିଭି ଦ୍ୱାରା କରାଯାଇଥିବା ଏହି ଜନମତ ସର୍ଭେ ଆଜି ସନ୍ଧ୍ୟାରେ ଆସିଛି ସାମ୍ନାକୁ। ଏବଂ ସର୍ଭେର ନିର୍ଯାସ ଆଜି ମଧ୍ୟ ଶାସକ ବିଜୁ ଜନତା ଦଳ ସର୍ବାଧିକ ସମର୍ଥନ ହାସଲ କରୁଛି। ମୁଖ୍ୟମନ୍ତ୍ରୀ ଦୌଡ଼ରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର କ୍ଷମତାକୁ ଆସିବେ କଥା ଲୋକେ ଦର୍ଶାଇଛନ୍ତି ବା ଲୋକ ତାଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁଛନ୍ତି। ତାଙ୍କ ସହିତ ତୁଳନା କଲେ ଅନ୍ୟ କୌଣସି ରାଜନୈତିକ ଦଳ, ଚାହେ ଭାରତୀୟ ଜନତା ପାର୍ଟି ବା କଂଗ୍ରେସର ନେତା ମଧ୍ୟ ପାଖରେ ନାହାନ୍ତି। ଅର୍ଥାତ୍ ଯେଉଁମାନେ ବି ପ୍ରତିଦ୍ୱନ୍ଦିତାରେ ଅଛନ୍ତି, ଯେଉଁମାନଙ୍କୁ ଲୋକ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପସନ୍ଦ ହିସାବରେ ଦେଖିବାକୁ ପାଉଛନ୍ତି ବା ଦେଖିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଠାରୁ ବହୁ ଦୂରରେ ନିଜର ସ୍ଥାନ ଜମେଇଛନ୍ତି ବା ନିଜର ଆସ୍ଥାନକୁ ସୁଦୃଢ଼ କରିଛନ୍ତି। ତେଣୁ ବ୍ୟାପକ ଭାବରେ ଗୋଟିଏ ନିର୍ଯାସ ଆସୁଛି ଯେ ଏଇ ସର୍ଭେ 55%ରୁ ଆରମ୍ଭ କରିକି 85% ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ଓଡ଼ିଶା ଲୋକ ପସନ୍ଦ କରୁଥିବା କଥା ଦର୍ଶାଇଛି ଏବଂ ଶାସକ ବିଜୁ ଜନତା ଦଳ କ୍ଷମତାକୁ ଆସିବା କଥା ମଧ୍ୟ ଦର୍ଶାଉଛି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟିକୁ ଏବଂ କଂଗ୍ରେସକୁ ଉଭୟଙ୍କୁ 2 ଏବଂ 3, ଅର୍ଥାତ୍ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଲଢ଼େଇ କରିବା ଭଳି ଗୋଟେ ପରିସ୍ଥିତି ଥିବା କଥା ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର, ବିଜେପି ତରଫରୁ ରହିଛନ୍ତି ଡକ୍ଟର ଯତୀନ ମହାନ୍ତି ଏବଂ କଂଗ୍ରେସ ତରଫରୁ ବିଭୁ ପ୍ରସାଦ ତରାଇ। ମୁଁ ପ୍ରଥମେ ଡକ୍ଟର ସସ୍ମିତ ପାତ୍ର ଆପଣଙ୍କର ମତାମତ ନେବି। ଡକ୍ଟର ସସ୍ମିତ ପାତ୍ର, ଯଦି ମୁଡ୍ ଅଫ୍ ଓଡ଼ିଶାର ଯେଉଁ ରିପୋର୍ଟ ଆଜି ସାମ୍ନାକୁ ଆସିଛି ଏବଂ ଫେବୃଆରୀ ମଧ୍ୟଭାଗରେ ଯେତେବେଳେ ଜନମତ ସର୍ଭେଟି କରାଯାଇଛି, ବିଶେଷ କରିକି 30ଟି ଜିଲ୍ଲା ଏଥିରେ ସାମିଲ ଅଛି ଏବଂ ଯେଉଁ ଫଳାଫଳ ସାମ୍ନାକୁ ଆସିଛି, ଆଜି ବି ବିଜୁ ଜନତା ଦଳର ଲୋକପ୍ରିୟତା ବା ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ବା ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଚାହୁଁଥିବା ଲୋକଙ୍କର ପ୍ରତିଶତ ସବୁ ଜିଲ୍ଲାର ଗୋଟେ ହାରାହାରି ଯଦି ନିଆଯାଏ 55ରୁ 85% ପର୍ଯ୍ୟନ୍ତ ରହିଛି।
ନାଇଁ, ଯଦି ଆପଣ ଦେଖିବେ ଦୁର୍ଗା ଭାଇ, ଯୋଉ ପ୍ରକାର ଭାବରେ ଆପଣଙ୍କର ସର୍ଭେ ଆସିଛି, ପଞ୍ଚମ ଥର ପାଇଁ ବୋଧେ ଏକ ବିରଳ ବିଷୟ ଭାରତବର୍ଷର ରାଜନୀତିରେ କହିବା ଅତ୍ୟୁକ୍ତି ହେବ ନାହିଁ ଯେ ପଞ୍ଚମ ଥର ପାଇଁ ଗୋଟିଏ ଦଳ ସରକାରରେ ରହିବା ପାଇଁ ଯେତେବେଳେ ଆଉ ଥରେ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ସେତେବେଳେ ଏ ପ୍ରକାର ବିପୁଳ ମାତ୍ରାରେ ଯୋଉ ଜନସମର୍ଥନ, ଯୋଉ ଜନସୁଅ ଦେଖାଯାଉଛି ଏଇ ସର୍ଭେ ମାଧ୍ୟମରେ, ଗୋଟାଏ ଜିନିଷ ସୂଚାଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ବିଜୁ ଜନତା ଦଳର ଯୋଉ ଲୋକାଭିମୁଖୀ କାର୍ଯ୍ୟ ଏବଂ ବିଜୁ ଜନତା ଦଳ ସରକାର ଯୋଉ ପ୍ରକାର ଭାବରେ ସେବା କରି ଆସିଛନ୍ତି ଓଡିଶାର, ତାର ପ୍ରତିଫଳନ ହଉଛି ଏଇ ସର୍ଭେର ରିପୋର୍ଟର ନିର୍ଯାସ। ଏବଂ ଗୋଟିଏ ଜିନିଷ ଆମେ କହିପାରିବା କି ବିକାଶ ଯିଏ କରିଥାଏ, ସେଇ ବିକାଶର ସାରଥୀଙ୍କୁ, ସେଇ ବିକାଶର ନିର୍ମାତାଙ୍କୁ ସମସ୍ତେ ସମର୍ଥନ କରିଥାନ୍ତି। ଏବଂ ଆଜି ମଧ୍ୟ ଯୋଉ ସର୍ଭେ ଆପଣଙ୍କର କହୁଛି, ଯଥାର୍ଥରେ କହୁଛି ଯେ କି ପ୍ରକାର ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଗଉଛି, ଆହୁରି ଲୋକଙ୍କ ସେବାରେ ନିୟୋଜିତ ହେବା ପାଇଁ ଓଡିଶା ମନ ବନାଉଛନ୍ତି।
ଯତୀନ ମହାନ୍ତି, ଏକଥା କୁହାଯାଇପାରେ କି, କାରଣ ଆଉ ଦେଢ଼ ଦୁଇ ମାସ ରହିଲା ସାଧାରଣ ନିର୍ବାଚନକୁ, ନିର୍ବାଚନର ତାରିଖ ଏପର୍ଯ୍ୟନ୍ତ ଘୋଷଣା ହେଇନି ଏବଂ କେଉଁ ମୁହୂର୍ତ୍ତରେ ବି ଘୋଷଣା ହେଇପାରେ, କିନ୍ତୁ ତା ପୂର୍ବରୁ ଓଡ଼ିଶାରେ ଏ ପ୍ରକାର ଗୋଟିଏ ସ୍ଥିତି ରହିଛି, ୟାକୁ ଭାରତୀୟ ଜନତା ପାର୍ଟି ସ୍ୱୀକାର କରିବ କି ଯେ ସତରେ ପ୍ରଥମ ସ୍ଥାନରେ ଶାସକ ବିଜୁ ଜନତା ଦଳ ରହିବାର ଗୋଟେ ସମ୍ଭାବନା ଦେଖାଦେଉଛି? କାରଣ ଇଏ ସର୍ଭେ, ତେଣୁ ଏବଂ ଗୋଟେ କଥା କୁହାଯାଇପାରେ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ଗୋଟେ ତୀବ୍ର ବା କଡ଼ା ମୁକାବିଲା ଦେଖିବାକୁ ମିଳିବ 2 ଆଉ 3 ନମ୍ବର ଆସନ ପାଇଁ।
ଦେଖନ୍ତୁ, ପ୍ରଥମ କଥା ତ ଆପଣ ନିଜେ କହିଲେ ଯେ ଏଇଟା ଗୋଟେ ସର୍ଭେ ଏବଂ ସର୍ଭେର ଟାଇମିଂ ବି ଆପଣ ନିଜେ କହିଲେ ଯେ ଫେବୃଆରୀର ମଧ୍ୟଭାଗରେ ହେଇଥିଲା।
ଫେବୃଆରୀ ମଧ୍ୟଭାଗରେ ହେଇଛି।
ତା ପୂର୍ବରୁ ତା ସତ୍ତ୍ୱେ ବି ଏ ସର୍ଭେକୁ ମୁଁ ସମ୍ପୂର୍ଣ୍ଣ ଖାରିଜ ବି କରୁନାହିଁ ଆଉ ସମ୍ପୂର୍ଣ୍ଣ ଗ୍ରହଣ ବି କରିପାରୁନାହିଁ, ଏଥିପାଇଁ ଯେ ୟାର ଟାଇମିଂ ଏବଂ କୋଉ କୋଉ ପାରାମିଟର୍ସ ନେଇକି ଏ ସର୍ଭେ ହେଇଛି, କିଭଳି ଭାବରେ ସାମ୍ପଲିଂ ମେଥଡ ହେଇଛି, କେତେ ସାମ୍ପଲ ନେଇଛନ୍ତି, କୋଉ ଏରିଆରେ ସାମ୍ପଲ ନେଇଛି, କେତେ ଭ୍ୟାରିଏବଲ୍ସକୁ ଆପଣ ବିଚାରକୁ ନେଇଛନ୍ତି, ଏ ସବୁ। କିନ୍ତୁ ସର୍ଭେଟା ସବୁବେଳେ ଗୋଟେ ସବଜେକ୍ଟିଭ ଜିନିଷ। ଆପଣ ଯଦି ଭ୍ୟାରିଏବଲ୍ସକୁ ସଠିକ ଭାବରେ ଆକଳନ ନ କରିବେ, ତାହେଲେ ସର୍ଭେ ର ମାନେ କିଛି ନାହିଁ। କିନ୍ତୁ ଆପଣଙ୍କର ଗୋଟିଏ କଥାକୁ ଯଦି ମୁଁ ଗ୍ରହଣ କରିନିଏ ଯେ 55ରୁ 85% ଯୋଉ ଭୋଟଦାତା ଅଛନ୍ତି, ଯୋଉମାନେ ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ଦେଖିବାକୁ ଚାହୁଁଛନ୍ତି, ମୁଁ ଏଥିରେ ସମ୍ପୂର୍ଣ୍ଣ ଅସହମତ। କାରଣ ଗ୍ରାଉଣ୍ଡରେ ବା ତୃଣମୂଳ ସ୍ତରରେ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଗୋଟେ ପରିବର୍ତ୍ତନର ଲହର ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ରାଜ୍ୟରେ ଦେଖାଯାଇଛି ଏବଂ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆଜି ଗୋଟେ ପରିବର୍ତ୍ତନର ସୁଅ ଛୁଟିଛି ଏବଂ ଆଗାମୀ ଦିନରେ ଏ ପରିବର୍ତ୍ତନର ସୁଅ ପଞ୍ଚମ ଥର ପାଇଁ ସ୍ୱପ୍ନ ଦେଖୁଥିବା, ମୁଖ୍ୟମନ୍ତ୍ରୀ ପାଇଁ ସ୍ୱପ୍ନ ଦେଖୁଥିବା ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ନିଶ୍ଚିତ ଧୂଳିସାତ କରିବ।
ବିଭୁ ପ୍ରସାଦ ତରାଇ, ବରିଷ୍ଠ କଂଗ୍ରେସ ନେତା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ତରାଇ, ସର୍ଭେର ରିପୋର୍ଟ ଯାହା କହୁଛି ଯେ ଆଜି ବି ନବୀନ ଅପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, ଆଜି ବି ନବୀନଙ୍କ ପଛରେ ଜନସମର୍ଥନ ରହିଛି, ସେ ଗଞ୍ଜାମ ହଉ, ଯାଜପୁର ହଉ, ମାଲକାନଗିରି ହଉ, କୋରାପୁଟ ହଉ, ବାଲେଶ୍ୱର ହଉ ବା ମୟୂରଭଞ୍ଜ ହଉ।
ଦୁର୍ଗାକାନ୍ତ ବାବୁ, ଗୋଟେ କଥା ଆପଣ ଦେଖିବେ, ବହୁତ ଆମର ଇଣ୍ଡିଆ ଟୁଡେ, ଏବିପି ନ୍ୟୁଜ ଭଳି ସର୍ଭେ ସଂସ୍ଥା ମାନେ ଅକ୍ଟୋବର ନଭେମ୍ବର 2018ରେ ଯୋଉ ସର୍ଭେ ସବୁ କରିଥିଲେ ଏବଂ ସେଥିରେ ଦୁଇଟି କଥା ଆଣିଥିଲେ ଯେ ବିଜୁ ଜନତା ଦଳର ସରକାର ତାଙ୍କ ସପକ୍ଷରେ ଜନମତ ଯାଇଥିଲା ଏବଂ ନବୀନ ବାବୁଙ୍କ ବ୍ୟକ୍ତିତ୍ୱ ମଧ୍ୟ ବହୁତ ଆଗକୁ ଯାଇଥିଲା। କିନ୍ତୁ ଯେତେ ନିର୍ବାଚନ ପାଖ ହେଇ ଆସୁଛି, ତାଙ୍କ ବ୍ୟକ୍ତିତ୍ୱର ଦିଗ ଟିକେ ଦେଖିଲେ ସେଟା ହ୍ରାସ ହଉଛି। ଅପରପକ୍ଷରେ ଇଏ ସରକାରର ସିଟ୍ ସଂଖ୍ୟା ଯେତିକି ରହିବା କଥା, ଇଏ 2019 ନିର୍ବାଚନରେ 6 ମାସ ପୂର୍ବରୁ ସର୍ଭେ ଯାହା କହୁଥିଲା, ଆସ୍ତେ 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 ସେମାନେ ସୀମିତ ହେଇ ହେଇକା ଯାଉଛନ୍ତି। ଏବଂ ଗୋଟିଏ କଥା ଆମେ ନିଶ୍ଚିତ ଭାବରେ ଉପନୀତ ହବା, ସିଦ୍ଧାନ୍ତରେ ପହଞ୍ଚିବା ଯେ ଏଥରକ ସରକାର ନିଶ୍ଚିତ ଭାବରେ ପରିବର୍ତ୍ତନ ହବ। ଗୋଟେ ପରିବର୍ତ୍ତନ ଧାରା ଓଡିଶାରେ ଦେଖାଦେଇଛି ଏବଂ ଇଏ ପରିବର୍ତ୍ତନ ଉଭୟ କେନ୍ଦ୍ରର ବିଜେପି ସରକାର ଏବଂ ରାଜ୍ୟର ବିଜେଡି ସରକାର ବିରୁଦ୍ଧରେ ବର୍ତ୍ତମାନ ଜନମତ ଯାଉଛି ଏବଂ ଗୋଟେ ସରକାରକୁ ପରିବର୍ତ୍ତନ କରିବାର ଚିନ୍ତା ଇଏ ଲୋକଙ୍କ ଭିତରକୁ ପଶିଛି। ମୁଁ କଂଗ୍ରେସର ନେତା ଭାବରେ କହୁନାହିଁ। ଗୋଟେ କାହିଁକି ଏକଥା ହଉଛି ନା, ଉଭୟ ସରକାର ବେକାରୀ ସମସ୍ୟାରେ ବିଫଳ ହେଇଛନ୍ତି, ଚାଷୀ ସମସ୍ୟାରେ ବିଫଳ ହେଇଛନ୍ତି ଏବଂ ଏଠି ନାରୀ ଏବଂ ଶିଶୁଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି, ଦଳିତ ଏବଂ ଆଦିବାସୀ ମାନଙ୍କର ସମସ୍ୟା ସମାଧାନ କରିବାରେ ବିଫଳ ହେଇଛନ୍ତି ଏବଂ କେନ୍ଦ୍ରର ବିଜେପି ସରକାର ସଂଖ୍ୟାଲଘୁ ଲୋକମାନଙ୍କୁ ନିରାପତ୍ତା ଯୋଗେଇ ଦେବାରେ ବିଫଳ ହେଇଛନ୍ତି। ପ୍ରଗତିଶୀଳ ଲୋକଙ୍କ ଉପରେ ଅକଥନୀୟ ଅତ୍ୟାଚାର ଭାରତୀୟ ଜନତା ପାର୍ଟିର ବିଭିନ୍ନ ସଂଗଠନ ଦ୍ୱାରା ହେଇଛି। ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ ସେମାନେ ବିଭିନ୍ନ ବାଟରେ ନେଇଛନ୍ତି ଏବଂ ରାଜ୍ୟର ଯୋଉ ସରକାର, ଇଏ ହଉଛି ଏକ ମିଥ୍ୟାର ସୌଦାଗରର ସରକାର ଏବଂ କେବଳ ପ୍ରଚାର ସର୍ବ ସରକାର ଏବଂ ଅତୀତ ଦିନରେ ଯୋଉଭଳି ଭାବରେ ପ୍ରଚାର କରିକି ଆସିଥିଲେ, ଏଥର ଲୋକ ତାଙ୍କୁ କ୍ଷମା ଦେବେ ନାହିଁ। ଅପରପକ୍ଷରେ ଇଏ ରାଜ୍ୟକୁ ସେମାନେ ଦେବାଳିଆ କରିସାରିଲେଣି। ଏଇ ମାର୍ଚ୍ଚ ମାସରେ 1,03,000 କୋଟି ଟଙ୍କାର ଋଣ ଭାର ଇଏ ରାଜ୍ୟବାସୀଙ୍କ ମୁଣ୍ଡ ଉପରେ ଚପେଇ
ଶ୍ରୀଯୁକ୍ତ ତରାଇ, ଏଠି ପ୍ରଶ୍ନ ଉଠୁଛି ଯେ ଫେବୃଆରୀ ମଧ୍ୟଭାଗରେ ଏ ସର୍ଭେ ଯେତେବେଳେ କରାଯାଇଥିଲା ଏବଂ ତାର ଫଳାଫଳ ଯେତେବେଳେ ଆଜି ଆମେ ସାମ୍ନାକୁ ଆଣିଛୁ, ଆପଣ ଭାବୁଛନ୍ତି ଯେ ଆଉ ଦେଢ଼ ମାସ ଭିତରେ ଏ ପରିବର୍ତ୍ତନ ହେଇପାରିବ? ଏ ଗୋଟିଏ ପରିବର୍ତ୍ତନ କରିବା ପାଇଁ ଯଦି ଆପଣମାନେ ସଂକଳ୍ପବଦ୍ଧ, କଂଗ୍ରେସ ହଉ ବା ଭାରତୀୟ ଜନତା ପାର୍ଟି, ଦେଢ଼ ମାସରେ ଆପଣ ଜନମତକୁ ପ୍ରଭାବିତ କରିବେ? 85-84% ସମର୍ଥନ ଯାହାଙ୍କ ସପକ୍ଷରେ ରହିଥିବା କଥା ଆଜି ଜଣାପଡ଼ୁଛି, ତାକୁ ଆପଣ ତଳକୁ ଖସେଇ ପାରିବେ? ଏ ପ୍ରକାର କ୍ଷମତା କଂଗ୍ରେସ ରଖେ ଆଜି?
ଦୁର୍ଗା ମାଧବ ବାବୁ, ଗୋଟିଏ କଥା କହିବି, ଛତିଶଗଡ଼ରେ 90 ସିଟରୁ 68ରେ 68 ସିଟ୍ ଜିତିକି କଂଗ୍ରେସ ସରକାରକୁ ଆସିଲା। ନିର୍ବାଚନର 20 ଦିନ ପୂର୍ବରୁ ଆକଳନ କରାଯାଉଥିଲା ସେଠି ଭାରତୀୟ ଜନତା ପାର୍ଟିର ସରକାର ହବ। କିନ୍ତୁ ଯେତେବେଳେ ଗୋଟେ ପରିବର୍ତ୍ତନର ଲହର ଆସେ, ତାହା ଏଭଳି ଭାବରେ ଲୋକଙ୍କୁ ଆଭ୍ୟନ୍ତରୀଣ ଭାବରେ ଆଭ୍ୟନ୍ତରୀଣ ପ୍ରକ୍ରିୟାରେ ନିଏ ଏବଂ ଯେତେବେଳେ ସରକାର ପରିବର୍ତ୍ତନ ଆସେ, 1995ରେ ନିର୍ବାଚନକୁ ଯଦି ଦେଖିବେ ଯେ ସେତେବେଳେ ବିଜୁ ବାବୁଙ୍କର ବ୍ୟକ୍ତିତ୍ୱ ଯୋଉଭଳି ଭାବରେ ପ୍ରଭାବଶାଳୀ ଥିଲା, ଓଡିଶା ଲୋକଙ୍କ ଜନମାନସରେ ଥିଲା,
ତାକୁ ମଧ୍ୟ ପରିବର୍ତ୍ତନ
ହେଇଗଲା। ତେଣୁ ଠିକ ସେଇଭଳି ଭାବରେ
ଡକ୍ଟର ସସ୍ମିତ ପାତ୍ର, ଯେ ବିଭୁ ପ୍ରସାଦ ତରାଇ ଏବଂ ଯତୀନ ମହାନ୍ତି ଯୋଉ କଥା କହୁଛନ୍ତି ଯେ ଗୋଟେ ପରିବର୍ତ୍ତନ ଲହର କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଲକ୍ଷ୍ୟ କରୁଛନ୍ତି ଏବଂ ସର୍ଭେ ଯାହା କହୁନା କାହିଁକି ଫଳାଫଳକୁ ସେ ତାଙ୍କ ସପକ୍ଷରେ ନେଇପାରିବେ, ଏ ପ୍ରକାର ଆତ୍ମବିଶ୍ୱାସ ତାଙ୍କ ମନରେ ରହିଛି।
ଭାରତୀୟ ଜନତା ପାର୍ଟି ଯୋଉଟା କହୁଛନ୍ତି କି ଏକ ପରିବର୍ତ୍ତନର ସୁଅ ଦେଖାଯାଉଛି, ସେଟା ଠିକ। ଆକ୍ଚୁଆଲି ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରୁ ଗାଦିଚ୍ୟୁତ କରିବା ପାଇଁ ଭାରତ ବର୍ଷର ଲୋକ ମନ ବନେଇ ସାରିଛନ୍ତି ଏବଂ ସେଇଟାର ଗୋଟିଏ ଆଭାସ, ଗୋଟିଏ ସୂଚନା ଅଲରେଡି ଯୋଉ ତିନିଟି ନିର୍ବାଚନ ଯାଇଥିଲା ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ, ସେଥିରୁ ସ୍ପଷ୍ଟ ପରିଲକ୍ଷିତ ହଉଛି। ସୋ ଭାରତୀୟ ଜନତା ପାର୍ଟି ଯୋଉଟା କହୁଛି କି ଏକ ପରିବର୍ତ୍ତନ ଜଣାପଡୁଛି, ନିଶ୍ଚୟ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ତାର ସରକାର ଯିବାକୁ ଯାଉଛି ଏବଂ କଂଗ୍ରେସ ଯୋଉଟା କରୁଛି କି ଏକ ପରିବର୍ତ୍ତନ ଦେଖାଯାଉଛି, ନିଶ୍ଚୟ ପରିବର୍ତ୍ତନ ଦେଖାଯାଉଛି। ଯଦି ଆପଣ ସର୍ଭେକୁ ଦେଖିବା, ଅନେକ ଜାଗାରେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ପୋଜିସନକୁ ଆସିଲା ଭଳିଆ ଦିଶୁଛି ଆଉ କଂଗ୍ରେସ ତୃତୀୟ ପୋଜିସନକୁ ଯିବା ଭଳିଆ ଦିଶୁଛି। ତ ସେ ପ୍ରକାର ପରିବର୍ତ୍ତନ ନିଶ୍ଚୟ କଂଗ୍ରେସକୁ ଦିଶୁଥିବ କି ଯୋଉ ଯୋଉଗୁଡ଼ିକ ଗଡ଼ ଥିଲା, କନ୍ଧମାଳ, ଗଜପତି, ଆପଣଙ୍କ ପଶ୍ଚିମ ଓଡିଶାର ଅନେକ ଜିଲ୍ଲା, ଝାରସୁଗୁଡା, ଏ ପ୍ରକାର ଜାଗାରେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟକୁ ଆସୁଛି, କଂଗ୍ରେସ ତୃତୀୟକୁ ଯାଉଛି।
ସୁନ୍ଦରଗଡ଼,
ସେ ପ୍ରକାରର ନିଶ୍ଚୟ ଏକ ପରିବର୍ତ୍ତନ ଦେଖାଯାଉଛି। ଓଡିଶାର ବିକାଶ ଯୋଉ ପ୍ରକାର ଭାବରେ ବିଜୁ ଜନତା ଦଳ କରିଆସିଛି, ସେଇ ବିକାଶ ତ୍ୱରାନ୍ୱିତ ଆହୁରି ହବ।
ସସ୍ମିତ ବାବୁ, ବଡ଼ କଥା ହେଉଛି ସର୍ଭେରେ କେବଳ ସମର୍ଥନ କଥା ନାହିଁ, ଏ ସର୍ଭେରେ ଆଉ ଗୋଟିଏ ବଡ଼ ଘଟଣା ସାମ୍ନାକୁ ଆସୁଛି।
ଏବଂ
ରାଜ୍ୟ ସରକାରଙ୍କର ଏକାଧିକ ଯୋଜନା ଭିତରୁ ଦୁଇଟି ଯୋଜନାକୁ ପ୍ରମୁଖ ଯୋଜନା ହିସାବରେ ଲୋକ ଗ୍ରହଣ କରୁଛନ୍ତି। ଗୋଟିଏ ସଦ୍ୟ ଘୋଷଣା କରାଯାଇଥିବା କାଳିଆ ଏବଂ ସର୍ବାଧିକ ଲୋକ ଆଦୃତକାରୀ ଯୋଜନା ହିସାବରେ ମିଶନ ଶକ୍ତି ଯୋଜନାକୁ ବ୍ୟାପକ ଜନସମର୍ଥନ ମିଳିଛି ଏ ସର୍ଭେରେ। ତେଣୁ ଗୁଡ଼ାଏ ଯୋଜନା ଆପଣମାନେ କରିଛନ୍ତି, କିନ୍ତୁ ଏ ଚାରୋଟି ଯାହା ସର୍ଭେର ଅନ୍ତର୍ଗତ ଥିଲା ତାର 1 ନମ୍ବର ଏବଂ 2 ନମ୍ବର ସ୍ଥାନରେ ରହିଛନ୍ତି ମିଶନ ଶକ୍ତି ଏବଂ କାଳିଆ ଭଳି ଯୋଜନା।
ଦେଖନ୍ତୁ, ଆଜି ଯୋଉ ପ୍ରକାର ଭାବରେ ବିରୋଧୀ ଦଳ ମାନେ ସବୁବେଳେ ସମାଲୋଚନା କରି ଆସିଛନ୍ତି ମିଶନ ଶକ୍ତିକୁ, ଆଜି ସେମାନଙ୍କ ପାଇଁ ଏକ ଦୃଢ ଜବାବ ଆପଣଙ୍କ ସର୍ଭେ ଦ୍ଵାରା ଜଣା ପଡୁଛି ଯେ ନାରୀମାନେ ଆଜି ଓଡିଶାରେ ସଶକ୍ତ, 70 ଲକ୍ଷ ନାରୀ ଆଜି ଓଡିଶାରେ ସଶକ୍ତ ଏବଂ ସେଇ ସଶକ୍ତିକରଣର ପ୍ରକ୍ରିୟାରେ ନବୀନ ବାବୁଙ୍କର ଏକ ବରିଷ୍ଠ ଭୂମିକା ରହିଛି ବୋଲି ସମସ୍ତେ ପରିଲକ୍ଷିତ କରୁଛନ୍ତି। ଏବଂ ଯୋଉମାନେ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, ସେମାନଙ୍କ ପାଇଁ ବି ଏକ ଉଚିତ ଜବାବ ହେଇଛି କାଳିଆ ଯୋଜନା। ଯୋଉ ପ୍ରକାର ଭାବରେ ବିଜୁ ଜନତା ଦଳ ସରକାର କାଳିଆ ଯୋଜନା ଦ୍ଵାରା ଓଡିଶାର 30 ଲକ୍ଷ ଚାଷୀଙ୍କ ପାଖରେ ଡାଇରେକ୍ଟଲି ଏବଂ 50 ଲକ୍ଷ ଚାଷୀ ପରିବାରଙ୍କ ପାଖରେ ପହଞ୍ଚୁଛନ୍ତି, ତାର ପ୍ରତିଫଳନ ଆପଣଙ୍କ ସର୍ଭେ ଦେଖାଉଛି।
ଦେଖିବାକୁ ମିଳୁଛି। ଯତୀନ ମହାନ୍ତି, ବଡ଼ କଥା ହେଉଛି ଯେ ଏଠି ରାଜ୍ୟ ସରକାରଙ୍କର ଅନେକ ଯୋଜନା ସମ୍ପର୍କରେ ଲୋକଙ୍କୁ ଯେତେବେଳେ ପଚରା ଯାଇଥିଲା, ସବୁଠୁ ଆଗରେ ଦୁଇଟି ଯୋଜନା ଆସିଛନ୍ତି, ମିଶନ ଶକ୍ତି ଏବଂ କାଳିଆ ଯୋଜନା। ଭାରତୀୟ ଜନତା ପାର୍ଟି ଅନୁଭବ କରୁଛି ଯେ ଏ ଦୁଇଟା ଯୋଜନା ଦ୍ୱାରା ଲୋକମାନେ ଉପକୃତ ହୋଇଛନ୍ତି ବା ହିତାଧିକାରୀମାନେ ଉପକୃତ ସାବ୍ୟସ୍ତ ହୋଇଛନ୍ତି।
ମୁଁ ଦୁଇଟି ଭାଗରେ ୟାକୁ ଉତ୍ତର ଦେବି। ପ୍ରଥମ କଥା ହେଲା ଯେ ଆଉ ଟିକେ ଆଗରୁ ସସ୍ମିତ ପାତ୍ର କହୁଥିଲେ ଯେ ପରିବର୍ତ୍ତନ ଯଦି ଦେଖାଯାଇଛି ସେଟା ବିଜେପି ବିରୁଦ୍ଧରେ ଦେଖାଯାଇଛି। ମତେ ଲାଗୁଛି ଯେ ଯେତେବେଳେ ପରିବର୍ତ୍ତନର ବିଷୟ ଆସୁଛି ସେତେବେଳେ ସିଏ କହୁଛନ୍ତି ପରିବର୍ତ୍ତନ ଯଦି ହବ ତାହେଲେ ବିଜେପିର ହବ, କଂଗ୍ରେସର ହବ, କିନ୍ତୁ ତାଙ୍କର ଜମା ପରିବର୍ତ୍ତନ ହବ ନାହିଁ, କାରଣ ସେ ତ କୋଳି ଖାଇକି ମଞ୍ଜି ପୋତିଛନ୍ତି ନା, ତେଣୁ ତାଙ୍କର ପରିବର୍ତ୍ତନ ହବାର ହିଁ ନାହିଁ। ତେଣୁ 147ରୁ 147 ସିଟ୍ ଆରଥର ଜିତିବେ। ତେଣୁ ଏଭଳି ଭ୍ରାନ୍ତିକର ଉଦ୍ଭ୍ରାନ୍ତକର ଯୋଉ ଯୁକ୍ତି ଦେଇକି ବାରମ୍ବାର ଓଡିଶାର ଜନତାଙ୍କୁ ଆହୁରି ଉଦ୍ଭ୍ରାନ୍ତ କରିବାର ଯୋଉ ପ୍ରୟାସ କେବଳ ବିଜୁ ଜନତା ଦଳ ହିଁ କରିପାରେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଆପଣ ଯୋଉ ବିଭିନ୍ନ ଯୋଜନାକୁ ନେଇକି ଗୋଟିଏ ସର୍ଭେ କରିଛନ୍ତି, ସିଏ ହଉଛି ଗୋଟିଏ ସରକାରଙ୍କର ବିଭିନ୍ନ ଯୋଜନା। ଆପଣ ଗୋଟେ କମ୍ପାରେଟିଭ ସର୍ଭେ କରିନାହାନ୍ତି। କମ୍ପାରେଟିଭ ସର୍ଭେ ଅର୍ଥ ହେଲା ଯଦି ଆପଣ ଏଇ ଯୋଜନାକୁ ଭର୍ସେସ କେନ୍ଦ୍ରୀୟ ଯୋଜନା ସହିତ କଳ୍ପନା କରିଥାନ୍ତେ, ଯେମିତିକି କାଳିଆ ଯୋଜନା ଭର୍ସେସ PMKSY, Prime Minister Kisan ଯୋଜନା, ଯଦି ଏଭଳି କରିଥାନ୍ତେ ତାହେଲେ ହୁଏତ ତାର କିଛି ଫଳାଫଳକୁ ନେଇକି ଚର୍ଚ୍ଚା ଆଲୋଚନା ହେଇଥାନ୍ତା। ଗୋଟିଏ ସରକାରଙ୍କର ଦୁଇଟି ଯୋଜନାକୁ ନେଇକି ଯଦି ଆପଣ ସର୍ଭେ କରିବେ ଏବଂ ତାର ଫଳାଫଳକୁ ପ୍ରକାଶ କରିବେ, ସେଥିରେ କଣ ପସନ୍ଦ ନାପସନ୍ଦ କଥା ଆସିବ?
ଯତୀନ ବାବୁ, ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ କେନ୍ଦ୍ରୀୟ ଯୋଜନାକୁ ମଧ୍ୟ ଆମେ ଅନ୍ତର୍ଭୁକ୍ତ କରିଥିଲୁ, କିନ୍ତୁ କେନ୍ଦ୍ରୀୟ ଏବଂ ରାଜ୍ୟ ସରକାରଙ୍କର ଉଭୟ ଯୋଜନାକୁ ମିଶାଇବା ପରେ ଏ ଦୁଇଟି ଯୋଜନା ସବୁଠୁ ଆଗରେ ଆସୁଛି। ଅର୍ଥାତ୍ କାଳିଆ ଏବଂ ମିଶନ ଶକ୍ତି ଯୋଜନାକୁ ସମସ୍ତ ଯୋଜନା ଠାରୁ ଅଧିକ ପସନ୍ଦ କରିଛନ୍ତି 30ଟା ଜିଲ୍ଲାର ଯେଉଁ ଲୋକମାନେ ଏଇ ସର୍ଭେରେ ମାନେ ଅଂଶଗ୍ରହଣ କରିଥିଲେ ବା ଯେଉଁ ସାମ୍ପଲ ସାଇଜ୍ ନିଆଯାଇଥିଲା।
କୋଉ ଯୋଜନାକୁ କରିଥିଲେ?
କେନ୍ଦ୍ର ସରକାରଙ୍କର ଆପଣଙ୍କର ସଦ୍ୟ ଘୋଷଣା କରାଯାଇଥିବା କିଷାନ ଯୋଜନାକୁ, କିଷାନ ସମ୍ମାନ ନିଧି ଯୋଜନାକୁ ନିଆଯାଇଥିଲା, ଆପଣଙ୍କର ଉଜ୍ଜଳା ଯୋଜନାକୁ ନିଆଯାଇଥିଲା ଏବଂ ତା ସମେତ ମଧ୍ୟ ଏକାଧିକ ଯୋଜନାକୁ ସାମିଲ କରାଯାଇଥିଲା।
ମିଶନ ଶକ୍ତି ଭର୍ସେସ କୋଉ ଯୋଜନାକୁ କରିଥିଲେ? ଯଦି କରିଥିଲେ ଆପଣଙ୍କ ସଂସ୍ଥା ତରଫରୁ, ଯଦି ସଂସ୍ଥା ଯଦି କରିଥିଲେ ସଂସ୍ଥା ତରଫରୁ ରେଜଲ୍ଟ ଆପଣ ଦେବାର ଥିଲା, କେତେ ପରସେଣ୍ଟ ଲୋକ କାହାକୁ ପସନ୍ଦ କରୁଛନ୍ତି, କେତେ ଲୋକ ଏବଂ ତାର କାରଣ କଣ, ଏ ବିଷୟରେ ଆପଣ ଯଦି ସ୍ପଷ୍ଟୀକରଣ ଦେଇଥାନ୍ତେ ବା ତଥ୍ୟ ଦେଇଥାନ୍ତେ ତାହେଲେ ହୁଏତ ଏ ସର୍ଭେକୁ ମାନାଯାଇ ପାରିଥାନ୍ତା। ଅଦରୱାଇଜ ମୁଁ ଏ ସର୍ଭେକୁ ଆଦୌ ମାନିବାକୁ ପ୍ରସ୍ତୁତ ନୁହେଁ।
ଯତୀନ ମହାନ୍ତି, ଡକ୍ଟର ସସ୍ମିତ ପାତ୍ର ଏବଂ ବିଭୁପ୍ରସାଦ ତରାଇ, ଆପଣ ମୋ ସହିତ ରହିବେ ଏବଂ ଆଲୋଚନାକୁ ଆମେ ଆଗକୁ ବଢ଼ାଇବା ଯେ ମୁଡ୍ ଅଫ୍ ଓଡ଼ିଶା ଯାହା ଜାଣିବାର ପ୍ରୟାସ କରିଥିଲା କଳିଙ୍ଗ ଟିଭି, ଫେବୃଆରୀ ମଧ୍ୟଭାଗରେ କରାଯାଇଥିବା ଜନମତ ସର୍ବେକ୍ଷଣର ଫଳାଫଳ ଯାହା ବାହାରିଛି ତାକୁ ନେଇକି ଆମର ଚର୍ଚ୍ଚା ଜାରି ରଖିବା ନ୍ୟୁଜ୍ ପଲ୍ସରେ, କିନ୍ତୁ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି, ଯେଉଁଠି ଆମେ ଚର୍ଚ୍ଚା କରୁଛୁ ମୁଡ୍ ଅଫ୍ ଓଡ଼ିଶାର ରିପୋର୍ଟ ସମ୍ପର୍କରେ ବା ଏ ମୁଡ୍ ଅଫ୍ ଓଡ଼ିଶା ସର୍ଭେର ଯେଉଁ ତଥ୍ୟ ସାମ୍ନାକୁ ଆସିଛି। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ବରିଷ୍ଠ କଂଗ୍ରେସ ନେତା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ତରାଇ, ସମୟ ମାସେରୁ ଦେଢ଼ ମାସ ବୋଧହୁଏ ରହିଲା ଏବଂ ନିର୍ବାଚନ ତାରିଖ ଘୋଷଣା ହେବ। ୟା ଭିତରେ ଆପଣ ଆଶା କରୁଛନ୍ତି ଯେ କଂଗ୍ରେସ ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ରେ ନିଜର କାୟା ବିସ୍ତାର କରିବାରେ ସମର୍ଥ ହେବ ଏବଂ ସର୍ଭେ ରିପୋର୍ଟ ମୁତାବକ କଂଗ୍ରେସ ନବରଙ୍ଗପୁର ଜିଲ୍ଲାରେ ସବୁଠୁ ଅଧିକ ବା ଭଲ ପ୍ରଦର୍ଶନ କରିବାର ସୂଚନା ମିଳୁଛି। ତାକୁ ଛାଡ଼ିଦେଲା ପରେ ଅନ୍ୟ ଜିଲ୍ଲାଗୁଡ଼ିକରେ କଂଗ୍ରେସ ନିଜର ସ୍ଥିତିକୁ ସମ୍ଭାଳିବ?
ନିଶ୍ଚିତ ଭାବରେ ଦୁର୍ଗାମାଧବ ବାବୁ, ଦେଖନ୍ତୁ, ଯେତେବେଳେ ଗୋଟେ ପରିବର୍ତ୍ତନ ଆସେ, ସେତେବେଳେ ଯଦି ଗୋଟେ ଦଳର ଭିତ୍ତିଭୂମି ଥାଏ, ତାହେଲେ ସେଇ ଭିତ୍ତିଭୂମି ଆଧାରରେ ଏବଂ କଂଗ୍ରେସ ଦଳର କର୍ମୀ ଏବଂ ତୃଣମୂଳ ସ୍ତରର ନେତୃତ୍ୱ, ଇଏ କଂଗ୍ରେସର ଯୋଉ ଯୋଉ ପ୍ରତିଶ୍ରୁତି ବର୍ତ୍ତମାନ ଆସିଛି, ବିଶେଷ ଭାବରେ ମଧ୍ୟପ୍ରଦେଶ, ଛତିଶଗଡ, ରାଜସ୍ଥାନରେ ସରକାର ଗଠନ କଲା ପରେ କଂଗ୍ରେସ ଯୋଉ ଆଧାରରେ ଯୋଉଭଳି ଭାବରେ ସେଠି କୃଷକ ମାନଙ୍କ ପାଇଁ କିଭଳି ସୁବିଧା ଦବ, ଏଠି କାଳିଆ ଯୋଜନା କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନା କଥା କହୁଛନ୍ତି, ତାଠୁ ସବୁଠୁ ବେଶୀ ସୁବିଧା ପାଇବେ କୃଷକ ମାନେ ଯଦି ତାଙ୍କର
ଋଣ ଛାଡ଼ କରିଦିଆଯିବ।
ଉତ୍ପାଦିତ କେବଳ କୃଷି ଋଣ ନୁହେଁ, ଏମଏସପି ବୃଦ୍ଧି କରିଦିଆଯିବ। ଏଠି ଆମର ପ୍ରଦେଶ କଂଗ୍ରେସ ସଭାପତି ଘୋଷଣା କରିଛନ୍ତି ସୋଲାର ପମ୍ପ ଯୋଗେଇ ଦିଆଯିବ, 5 ବର୍ଷ ପାଇଁ ଆର୍ଥିକ ସହାୟତା ଯୋଗେଇ ଦିଆଯିବ। ନିଶ୍ଚିତ ଭାବରେ ଇଏ ଯୋଉ କାଳିଆ ଯୋଜନା କେବଳ ବିଜୁ ଜନତା ଦଳର ଲୋକଙ୍କଠୁ ଭୋଟ ନବା ପାଇଁ ଏ ଯୋଜନାଟି କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନାଟି ଇଏ 3ଟି ରାଜ୍ୟରେ ହାରିଗଲା ପରେ ବିଜେପି ତାଙ୍କୁ ବାଧ୍ୟ କରିଛି କିଭଳି ଭାବରେ ସେମାନେ ନିର୍ବାଚନରେ ପଛକୁ ପଳେଇବେ, ସେଥିପାଇଁ କିଛି ଯୋଜନା କରିବା
ମୂଳ କଥା ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଯୋଉଠି କଂଗ୍ରେସର ଗଡ଼ ଥିଲା ପଶ୍ଚିମ ଓଡ଼ିଶା, ବହୁ ସମୟରେ କଂଗ୍ରେସର ଗଡ଼ ହିସାବରେ ଅଭିହିତ କରାଯାଏ, କିନ୍ତୁ ଆଜିର ଦିନରେ କଂଗ୍ରେସର ସ୍ଥିତି ଯାହା, ଆପଣଙ୍କ ଦଳର ଏକାଧିକ ନେତା ଯେତେବେଳେ ଶାସକ ଦଳ ନିକଟରେ ଆତ୍ମସମର୍ପଣ କରୁଛନ୍ତି ବା ଶାସକ ଦଳ ନିକଟରେ ଶରଣ ନେଉଛନ୍ତି, ସେତିକି ବେଳେ ସର୍ଭେ ରିପୋର୍ଟ ଯାହା ସ୍ପଷ୍ଟ କରୁଛି ନବରଙ୍ଗପୁର, କୋରାପୁଟ ଏବଂ ଆଉ କିଛି ଜିଲ୍ଲାରେ ହୁଏତ କଂଗ୍ରେସ ନିଜର ସମ୍ମାନ ବଞ୍ଚେଇବାରେ ସକ୍ଷମ ହୋଇପାରେ।
ଆପଣ ଦୁର୍ଗାମାଧବ ବାବୁ ଦେଖିବେ, କେବଳ ପଶ୍ଚିମ ଓଡିଶା ନୁହେଁ, ଦକ୍ଷିଣ ଓଡିଶା, ଉତ୍ତର ଓଡିଶା ଏବଂ ଉପକୂଳ ଓଡିଶା, ଇଏ ସବୁ କ୍ଷେତ୍ରରେ କଂଗ୍ରେସ ସଂଖ୍ୟାଗରିଷ୍ଠ ଭାବରେ ବିଧାନସଭାରେ ନିଶ୍ଚିତ ଭାବରେ ଜିତିବ ଏବଂ ଅଧିକନ୍ତୁ ଏଠି ଅନେକ ଲୋକସଭା ସିଟରେ ମଧ୍ୟ ନିଶ୍ଚିତ ଭାବରେ କଂଗ୍ରେସ ତାର ପ୍ରାର୍ଥୀଙ୍କୁ ଜିତେଇବ। ଏକଥା କାହିଁକି ମୁଁ କହୁଛି, ଯେତେବେଳେ ସାରା ଜାତୀୟ ସ୍ତରରେ ଗୋଟେ ପରିବର୍ତ୍ତନ ଧାରା ଆସେ, ସେଠି କେନ୍ଦ୍ରରେ ବିଜେପି ସରକାରକୁ ହଟେଇବା ପାଇଁ ବର୍ତ୍ତମାନ ଲୋକ ମନସ୍ଥିର କଲେଣି ଏବଂ ଏଠି 19 ବର୍ଷର ଶାସନରେ ଯେତେବେଳେ ଓଡିଶା ରାଜକୋଷ ଦେବାଳିଆ ଅବସ୍ଥାକୁ ଯାଇଛି, ସେତେବେଳେ ଲୋକ ବିଚାର କରୁଛନ୍ତି ଅନ୍ତତଃ ଏମାନେ 2 ଲକ୍ଷ ଯୁବକଙ୍କୁ ପ୍ରତିବର୍ଷ ନିଯୁକ୍ତି ଦେବାର ଯୋଉ ଘୋଷଣା କରିଥିଲା ଏ ସରକାର, 19 ବର୍ଷ ଭିତରେ 38 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦବା କଥା, ଯେତେବେଳେ ଦେଇପାରୁନାହିଁ, ବେକାର ଯୁବକଙ୍କୁ ବିଜୁ ଯୁବ ବାହିନୀରେ ରହିକି ତାଙ୍କୁ ମଦ ପିଆଇବା ନାଁରେ 450 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛି। ତେଣୁ ଯୁବକ ମାନଙ୍କୁ ସର୍ବସ୍ୱାନ୍ତ କରିବାର ଯୋଉ ଯୋଜନା ଏବଂ ସ୍ୱାଭିମାନକୁ ମାଡ଼ ଖୁଆଇବାର ଯୋଉ ଯୋଜନା, ଯୁବକ ମାନେ ଓଡିଶାର ବୁଝିଲେଣି ଏବଂ ଚାଷୀମାନେ ବୁଝିଲେଣି। ଦଳିତ ଆଦିବାସୀ ଲୋକମାନଙ୍କୁ ବସୁନ୍ଧରା ଯୋଜନାରେ ଘରଟିଏ ଯୋଗେଇ ଦବା ଏବଂ ଘର ଯୋଗେଇ ଦବାରେ ଇଏ ସରକାର ମଧ୍ୟ ଯୋଉ ବିଫଳ ହେଇଛି, ତେଣୁ ସାମଗ୍ରିକ ଭାବରେ ଇଏ ସରକାର 19 ବର୍ଷର ଦୀର୍ଘମିଆଦୀ ସୂତ୍ରରେ ଯୋଉ ଶାସନ କରି ଆସିଥିଲା, ସେଥିପାଇଁ ଦୀର୍ଘମିଆଦୀ ଯୋଜନା ଇଏ ଓଡିଶାର ଲୋକଙ୍କ ପାଇଁ ନେଲା ନାହିଁ। ଅପରନ୍ତୁ ଓଡିଶାର ରାଜକୋଷ ଆଜି ଯୋଉଭଳି ଭାବରେ ଚଳୁ ହେଇଯାଇଛି ଚିଟଫଣ୍ଡ ଦୁର୍ନୀତି ମାଧ୍ୟମରେ ଏବଂ ଆଜି ଦୁର୍ନୀତି ତାର କାୟା ବିସ୍ତାର କରିଛି।
ତେଣୁ ତାକୁ ବଦଳାଇବାରେ ସକ୍ଷମ ହେବ କଂଗ୍ରେସ, ଏ ଆଶା ଆପଣ ଆଜି ବି ପୋଷଣ କରୁଛନ୍ତି?
ନିଶ୍ଚିତ ଭାବରେ।
ଯତୀନ ମହାନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ଅଛନ୍ତି। ଆପଣ ଆଶା କରୁଛନ୍ତି ଦେଢ଼ ମାସ ଭିତରେ ଗୋଟେ ବଡ଼ ପରିବର୍ତ୍ତନ ଭାରତୀୟ ଜନତା ପାର୍ଟି ଆଣିପାରିବ, ଏ ପ୍ରକାର ସକ୍ଷମତା ପ୍ରକାଶ କରୁଛି ଦଳ? କାରଣ ଦେଖାଯାଉଛି ସର୍ଭେରେ 5-6ଟି ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ତାର ସ୍ଥିତି ବଦଳାଇବାରେ ସମର୍ଥ ହେଇପାରେ, ଏ ପ୍ରକାର ସମ୍ଭାବନା ମଧ୍ୟ ରହୁଛି। ଏବଂ ସର୍ବାଧିକ ବରଗଡ଼ରେ, ଯାହାକି ଗତ ଲୋକସଭା ନିର୍ବାଚନରେ ମଧ୍ୟ ସ୍ପଷ୍ଟ ପ୍ରତିଫଳିତ ହେଇଥିଲା ଯେ ସୁନ୍ଦରଗଡ଼ ପରେ ଦ୍ୱିତୀୟ ଲୋକସଭା କ୍ଷେତ୍ର ହିସାବରେ ବରଗଡ଼ରେ ଭଲ ସ୍ଥିତି ବା ଭଲ ପ୍ରଦର୍ଶନ ରହିଥିଲା ଭାରତୀୟ ଜନତା ପାର୍ଟିର।
ଆପଣ ଯାହା କହୁଛନ୍ତି ସିଏ ହଉଛି 2014 ମସିହାର ଇଲେକ୍ସନ। ଏ ଭିତରେ 5 ବର୍ଷ ବିତିଗଲାଣି, ନଈରେ ବହୁତ ପାଣି ବୋହିଗଲାଣି ଏବଂ ଭାରତୀୟ ଜନତା ପାର୍ଟି ବାରମ୍ବାର ତାର ନିଜର ଲୋକପ୍ରିୟତା, ସଫଳ ଲୋକପ୍ରିୟତା ପ୍ରମାଣ କରିବାରେ ସଫଳ ମଧ୍ୟ ହେଇଛି। ଗତ ପଞ୍ଚାୟତ ନିର୍ବାଚନକୁ ଯଦି ଆମେ ଗୋଟେ ଧରିବା, ଗୋଟେ ମାଇଲଷ୍ଟୋନ ବୋଲି ଧରିବା, ତାପରେ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତାରେ ଏବଂ ସଂଗଠନରେ ବ୍ୟାପକ ପରିବର୍ତ୍ତନ ଆସିଛି, ବ୍ୟାପକ ବୃଦ୍ଧି ଘଟିଛି। ତେଣୁ ଆଜି 5ଟି ନିର୍ବାଚନ, 5ଟି ଜିଲ୍ଲାରେ ପରିବର୍ତ୍ତନ ଯୋଉ ଆପଣଙ୍କର ଯୁକ୍ତିକୁ ମୁଁ ଆଦୌ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। କାରଣ ଏଇ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ଅଭିବୃଦ୍ଧି ଘଟିଛି, ତାହା ସମ୍ପୂର୍ଣ୍ଣ ଓଡିଶାରେ, ସମ୍ପୂର୍ଣ୍ଣ ରାଜ୍ୟରେ ଘଟିଛି ଏବଂ ଏଥରକ ମାସେ ଦେଢ ମାସ ଭିତରେ, ଆଗାମୀ ମାସେ ଦେଢ ମାସ ଭିତରେ ଏ ସ୍ଥିତିରେ ଆହୁରି ପରିବର୍ତ୍ତନ ହବ। କାରଣ
ଏ ଆଶା ଏବଂ ବିଶ୍ୱାସ ଆପଣଙ୍କର ରହିଛି?
ନାଇଁ, ସାଧାରଣ ଦେଖାଯାଏ ଯେ ଇଲେକ୍ସନ ପୂର୍ବରୁ, ମାସେ ପୂର୍ବରୁ ଜନସାଧାରଣ ବା ଭୋଟର ମାନେ ସେମାନଙ୍କର ଫାଇନାଲ ମାଇଣ୍ଡ ତିଆରି କରନ୍ତି, ସେମାନଙ୍କ ନିର୍ଣ୍ଣୟରେ ସେମାନେ ଫାଇନାଲ ଟଚ୍ ଦିଅନ୍ତି। ଏବଂ ଯେଉଁଭଳି ଭାବରେ ସେଠି କେନ୍ଦ୍ରରେ ମୋଦିଙ୍କର ଜନପ୍ରିୟତା ବୃଦ୍ଧି ପାଇଛି ଏବଂ ରାଜ୍ୟରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଜି ଖଣ୍ଟା ଭିଡିକି ରଣାଙ୍ଗନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାକୁ ଦେଖିଲେ ମତେ ଲାଗୁଛି ଯେ ଆମେ ବହୁତ ସହଜରେ ଟାର୍ଗେଟ 120 ଆମେ ତାକୁ ଆଚିଭ କରିପାରିବୁ।
ସଫଳ ହେବେ ବୋଲି। ଡକ୍ଟର ସସ୍ମିତ ପାତ୍ର, ଆପଣଙ୍କର ଶେଷ ମତ ନେବି। ପ୍ରକୃତରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସଫଳ ହେବେ ଏବଂ ଦେଢ଼ ମାସ ଭିତରେ ସେ କାୟା ପଲଟେଇ ଦେବେ, ଏ ପ୍ରକାର ଆଶା ପୋଷଣ କରୁଛନ୍ତି। ବଟ୍ ସର୍ଭେ କହୁଛି ଯେ ଯଦି ଫେବୃଆରୀ ମଧ୍ୟ ସୁଦ୍ଧା ଏ ପ୍ରକାର ଗୋଟିଏ ସନ୍ଦେଶ ଆସୁଛି, ଦେଢ଼ ମାସ ଭିତରେ ପୁଣି ଥରେ ପୁରା କାୟା ପଲଟେଇବା, ସର୍ଭେର ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରମାଣିତ କରିବା ବା ଭାରତୀୟ ଜନତା ପାର୍ଟିର ମିଶନରେ ସେ ସକ୍ସେସ୍ ହେବା ବା କଂଗ୍ରେସ 3 ନମ୍ବରରୁ 1 ନମ୍ବରକୁ ଆସିବା, ଏ ପ୍ରକାର ଆଶା ଆପଣ ଦେଖିପାରୁଛନ୍ତି କି?
ଦେଖନ୍ତୁ, ବିରୋଧୀ ଦଳମାନେ ତଥା ଭାରତୀୟ ଜନତା ପାର୍ଟି, ସେମାନେ ବାହାସ୍ଫୋଟ ମାରୁଥିଲେ 120 ପ୍ଲସ୍। ସେମାନଙ୍କ କେନ୍ଦ୍ରରେ ଫସର ଫାଟିଗଲାଣି, ସେମାନେ ଓଡିଶାରେ କଣ କାର୍ଯ୍ୟ କରିବେ? 120 ପ୍ଲସ୍ ଯଦି 12 ଖଣ୍ଡେ ମିଳିଗଲା, ବହୁତ ବଡ କଥା ଆଜ୍ଞା। ଏବଂ ଯୋଉ ପ୍ରକାର ଭାବରେ କଂଗ୍ରେସ ଦଳର ଅବସ୍ଥା ହେଲାଣି, ସେଟା ଦ୍ୱିତୀୟ ପୋଜିସନରୁ ତୃତୀୟ ପୋଜିସନକୁ ଗଲେଣି ଏବଂ ଗୋଟିଏ ଗୋଟେ ଗଡ଼ ଆପଣଙ୍କର ସର୍ଭେ ଅନୁସାରେ ଖସି ଯାଉଛି। ତ ଏମାନେ ନିରାଶ ଅଛନ୍ତି, ହତାଶ ଅଛନ୍ତି, ଭୟଭୀତ ଅଛନ୍ତି। ନିର୍ବାଚନ ଯିବା ଆଗରୁ ହାତ ଟେକି ସାରିଲେଣି। କିନ୍ତୁ ଯାହା ଯେହେତୁ ଗୋଟେ ନିର୍ବାଚନ ଲଢିବାର ଅଛି, ସ୍ୱାଭାବିକ ଭାବରେ ଯେତେ ତାଙ୍କର ଇଚ୍ଛା ଥାଉ କି ଅନିଚ୍ଛା ଥାଉ, ସେମାନେ ଆଗ ବଢିକିରି ବଡ ବଡ କଥା କହିବେ। ବିଗତ ଦିନରେ ପ୍ରକାର ବଡ କଥା କହିଛନ୍ତି, ଓଡିଶାବାସୀ ଉଚିତ ଜବାବ ଦେଇଛନ୍ତି, ନବୀନ ବାବୁଙ୍କୁ ସମର୍ଥନ କରିଛନ୍ତି ଓଡିଶାବାସୀ। 2019ରେ ମଧ୍ୟ ଆଉ ଥରେ ସମର୍ଥନ କରିବେ। ଯେତେବେଳେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଆପଣ ଆଉ ଥରେ ପଚାରିବେ, ସେମାନେ କହିବେ 2024ରେ 120+ ଆଣିବା। ଏ ପ୍ରକାର ବାହାସ୍ଫୋଟ, ଏ ପ୍ରକାର ପ୍ରବଞ୍ଚନା, ଏ ପ୍ରକାର ପ୍ରହେଳିକା ଅନେକ ଦେଖେଇଛନ୍ତି, ଓଡିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଗକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ, ଏଇଟା ସ୍ପଷ୍ଟ ଜଣାପଡୁଛି।
ଧନ୍ୟବାଦ ଡକ୍ଟର ସସ୍ମିତ ପାତ୍ର, ଯତୀନ ମହାନ୍ତି ଏବଂ ବିଭୁପ୍ରସାଦ ତରାଇ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଆଜି ଆମେ ରଖିଥିଲେ ନ୍ୟୁଜ୍ ପଲ୍ସରେ ଏବଂ ମୁଡ୍ ଅଫ୍ ଓଡ଼ିଶା, କ'ଣ ରହିଛି ଓଡ଼ିଶାର ମୁଡ୍, 30ଟି ଜିଲ୍ଲା ଯେତେବେଳେ ଆମେ ଏଇ ସର୍ଭେରେ ସାମିଲ କରିଥିଲୁ ଏବଂ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, 314ଟି ବ୍ଲକରୁ ସାମ୍ପୁଲ ସଂଗ୍ରହ କରିଥିଲୁ ଫେବୃଆରୀ ମଧ୍ୟଭାଗରେ ଏ ସର୍ଭେର ରିପୋର୍ଟ ଯେତେବେଳେ ଆଜି ହସ୍ତଗତ ହେଲା ଆମର, ଏ ରିପୋର୍ଟକୁ ଆମେ ଆପଣଙ୍କ ସାମ୍ନାକୁ ଆଣିଲୁ। ମୁଁ ପୁଣି ଥରେ କହି ରଖେ, ଆମେ ଯଥାସାଧ୍ୟ ଏକ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ସର୍ଭେଟିକୁ ସମ୍ପାଦିତ କରିଥିଲୁ ଏବଂ ସାମ୍ନାକୁ ଆଣିଥିଲୁ। ଲୋକଙ୍କର ଯାହା ମତ ରହିଛି, ଲୋକ ଯେଉଁ ପ୍ରକାର ମନ ବନେଇଛନ୍ତି, ଯେଉଁ ପ୍ରଶ୍ନର ଉତ୍ତର ଆମେ ତାଙ୍କଠୁ ଖୋଜିଥିଲୁ, ଯାହା ଆସିଥିଲା ତାର ନିଷ୍କର୍ଷ ଆମେ ଆପଣଙ୍କ ପାଖରେ ରଖିଲୁ। ତେଣୁ ମୁଡ୍ ଅଫ୍ ଓଡ଼ିଶାର ନିଷ୍କର୍ଷ ଏଇଆ ଯେ ଆଜି ମଧ୍ୟ ଶାସକ ବିଜୁ ଜନତା ଦଳ ସପକ୍ଷରେ ସର୍ବନିମ୍ନ 55ରୁ 85% ଲୋକଙ୍କର ସମର୍ଥନ ରହିଛି ଯେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିଜୁ ଜନତା ଦଳ ପୁଣି ଥରେ କ୍ଷମତାସୀନ ହେଉ। ଏବଂ ଦ୍ୱିତୀୟ କଥା ହେଉଛି, ତାଙ୍କର ନିକଟରେ ବା ଆଖପାଖରେ କୌଣସି ରାଜନୈତିକ ଦଳର ନେତୃବୃନ୍ଦ ନାହାନ୍ତି, ଏକଥା ପୁଣି ଥରେ ପ୍ରତିପାଦିତ ହେଇଛି। କେବଳ ନବରଙ୍ଗପୁରରେ ଭାରତୀୟ ଜନତା ପାର୍ଟି ତରଫରୁ 2 ଜଣ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ପସନ୍ଦ କରୁଥିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ଏବଂ କନକ ବର୍ଦ୍ଧନ ସିଂଦେଓଙ୍କୁ ସର୍ବାଧିକ, ବରଗଡ଼ରେ 28% ଏବଂ ନବରଙ୍ଗପୁରରେ କଂଗ୍ରେସରୁ ପିସିସି ସଭାପତିଙ୍କୁ ଯଦି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ପ୍ରୋଜେକ୍ଟ କରାଯାଏ ବା ଦେଖେ ଓଡିଶା, ତାହେଲେ ତାଙ୍କୁ 24%। ଏ ପ୍ରକାର ସର୍ବାଧିକ ସ୍ଥିତି ଥିବା ସର୍ଭେ ଉଲ୍ଲେଖ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଟକ ଏବଂ ଗଞ୍ଜାମ ସମେତ ସର୍ବାଧିକ କଟକରେ 85 ଏବଂ ଗଞ୍ଜାମରେ 84% ଲୋକ ଆଉ ଥରେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ପସନ୍ଦ କରିଛନ୍ତି। ତେଣୁ ମୁଡ୍ ଅଫ୍ ଓଡିଶା ଫେବୃଆରୀ ମଧ୍ୟଭାଗରେ ଯାହା କଳିଙ୍ଗ ଟିଭି ତରଫରୁ ସର୍ବେକ୍ଷଣ କରାଯାଇଥିଲା ବା ଯେଉଁ ଜନମତ ସର୍ଭେଟି ଆମେ ଆଜି ଉପସ୍ଥାପିତ କଲୁ, ତାହା ପୁଣି ଥରେ ପ୍ରମାଣିତ କରିଛି ଫେବୃଆରୀ ମଧ୍ୟ ସୁଦ୍ଧା ଓଡିଶା ଲୋକଙ୍କର ଏ ପ୍ରକାର ମନ ଯେ ପୁଣି ଥରେ ବିଜୁ ଜନତା ଦଳ କ୍ଷମତାସୀନ ହେଉ ଏବଂ ନବୀନ ବାବୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସର୍ବାଧିକ ଜନସମର୍ଥନ ହାସଲ କରି। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ।